କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଥାନା ଅନ୍ତର୍ଗତ ରଢ଼ିଆ ଗ୍ରାମର ସୁରେଶ ରାଉତଙ୍କ ପୁଅ ସୁଧାଂଶୁ, ବୟସ 24, ମହାକାଳପଡ଼ା ଥାନା ଅନ୍ତର୍ଗତ ଜଅଁରା ଗ୍ରାମର ଜଣେ ଝିଅକୁ ଦୀର୍ଘଦିନ ଧରି ଭଲ ପାଇ ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ସୁଧାଂଶୁ ନିଜ ଘରୁ ଚାଲିଆସି ଜଅଁରା ଗ୍ରାମରେ ପହଞ୍ଚି ପ୍ରେମିକା ଘରକୁ ଯାଇ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ତେଣୁ ସେ ବିବାହ କରିବାକୁ କହିଥିଲେ। ପରେ ପୂର୍ଣ୍ଣିମାଙ୍କ ଘର ଲୋକଙ୍କ ପକ୍ଷରୁ ମହାକାଳପଡ଼ା ଥାନାକୁ ଖବର ଦିଆଯାଇଥିଲା। ମହାକାଳପଡ଼ା ଥାନାଧିକାରୀ ରାଜେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଦଶରଥ ମହାରଣାଙ୍କ ସମେତ ଏକ ପୋଲିସ ସେଠାରେ ପହଞ୍ଚି ସୁଧାଂଶୁକୁ ଥାନାକୁ ଆଣି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଉଭୟଙ୍କ ପରିବାର ଲୋକେ ଥାନାରେ ପହଞ୍ଚିବା ପରେ ସେମାନଙ୍କ ପକ୍ଷରୁ ବିବାହ ପାଇଁ ସହମତି ହେବାରୁ ପୋଲିସ ଉପସ୍ଥିତିରେ ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ବୋହୂକୁ ନେଇ ସୁଧାଂଶୁ ଓ ତାର ପରିବାର ଲୋକେ ନିଜ ଘରକୁ ଫେରିଥିବା ସୂଚନା ମିଳିଛି। ଥାନା ପରିସରରେ ପ୍ରେମୀଯୁଗଳଙ୍କ ବିବାହ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।